ଆମେ ସମସ୍ତେ ମକର ସଂକ୍ରାନ୍ତିରେ ବିକିଙ୍କ ପାଇଁ ପ୍ରାର୍ଥନା କରିବା।
କ'ଣ ହବ ସେଇଠୁ? କ'ଣ ହବ?
ସେଇଠୁ ଆଉ କ'ଣ ହବ? କିଛି ହବନି। ସେ ମକର ସଂକ୍ରାନ୍ତିରେ ବାପ ଘରକୁ ଯିବ, ସେଠି ଯାଇ ମଜା କରିବ।
ଦେଖ ଭାଉଜ, ସେଦିନ ମୁଁ ଆମ ପରିବାରର ଖୁସି ପାଇଁ ତମ କଥା ମାନି ପିକନିକକୁ ଯାଇଥିଲି। ଆଉ ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖ।
ବିକି ପାଠ ପଢ଼ିଛନ୍ତି, ଚାଲାକ ଅଛନ୍ତି। ଗୋଟେ ଚାକିରି ଚାଲିଗଲେ କ'ଣ ହେଲା, ବିକିଙ୍କୁ ଆଉ ଚାକିରି ମିଳିଯିବ।
ଆଚ୍ଛା, ମୁଁ ତାହେଲେ ଆସୁଛି ସମୁଦେ।
ବାପା ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଦେଖୁଛୁ ତ, ଏଇଟା ହଉଛି ତାର ଅସଲ ରଙ୍ଗ।
ବୋଉ ଯେତେ ଜୋର ରାଗିଛି, ତାକୁ କ'ଣ ବୁଝେଇବାକୁ ଯିବାଟା ଠିକ ହବ?
କାଲି ରାତିରେ ଯେତେବେଳେ ମୋ ବାପାଙ୍କ ସହିତ ବାହାଘର ବିଷୟରେ କଥା ହେଲି, ସେ ତ ମୋତେ କହିଲେ କି ସେ କାମରେ ଫସି ଯାଇଥିଲେ। ସେ ତ ମୋତେ ବିକିଙ୍କ ଜବ୍ ବିଷୟରେ କିଛି କହିଲେନି।
ରାଉତ ବାବୁଙ୍କ ସାଙ୍ଗରେ ଏ ବିଷୟରେ ଆମର ବି କଥାବାର୍ତ୍ତା ହେଇନି। ସେ ତ ଯେତେବେଳେ କଥା ହେଲେ ଦେବା ଆଉ ତା ସ୍ତ୍ରୀ ସାଙ୍ଗରେ। ଦେବା ସ୍ତ୍ରୀ କ'ଣ କହିଛି କେଜାଣି।
ବୋଉ, ତୁ ଭାଉଜଙ୍କୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ ଜାଣିନୁ ବିକି ଭାଇର ବାହାଘର କଥାଠୁ ନେଇକି ଆଜି ପର୍ଯ୍ୟନ୍ତ ଭାଉଜ ଏ ଘରକୁ କେମିତି ସମ୍ଭାଳିଛନ୍ତି?
ଚୁପ୍! ତୁ ତା ବିଷୟରେ କ'ଣ ଜାଣିଛୁ?
ମୁଁ ଭାଉଜଙ୍କୁ ତୋଠୁ ବେଶୀ ଜାଣିଛି।
ମାରିବି ଗୋଟେ ଜାମଟା।
ମୁଁ ଆପଣମାନଙ୍କ ଭୁଲ ଧାରଣାକୁ ଠିକ୍ କରିପାରିବିନି, କିନ୍ତୁ ସବୁବେଳେ ଯେମିତି ଆପଣମାନଙ୍କ ଭଲ ପାଇଁ ଚିନ୍ତା କରେ, ଆଗକୁ ବି ଠିକ୍ ସେମିତି ଚିନ୍ତା କରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବିକିକୁ ଯେମିତି ଖୁବ୍ ଶୀଘ୍ର ଚାକିରି ମିଳିଯାଉ।
ତମେ ଆମ ପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ। ସବୁ ଜଣା ପଡ଼ିଗଲାଣି ଯେତେବେଳେ, ମୁଁ ବାବାଙ୍କ ସହିତ କଥା ହେଇଯିବି, ଆଉ ଦରକାର ପଡ଼ିଲେ ବିକିଙ୍କୁ ବାବାଙ୍କ ବିଜନେସର ପାର୍ଟନର କରିଦେବି।
ସେମିତି ଯଦି ହେଇଥାନ୍ତା, ତାହେଲେ ରାଉତ ସାର୍ ଅନ୍ୟ ଜଣେ ବ୍ୟବସାୟୀଙ୍କ ପୁଅ ସାଙ୍ଗରେ ତମ ବାହାଘର କରିବା ପାଇଁ କଥା ହେଇନଥାନ୍ତେ।
ବାବା ମୋ ବାହାଘର ବିଷୟରେ କଥା ହଉଥିଲେ?
ତାଙ୍କୁ ଅଟକେଇବା ପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ଆଉ ଭୁଲରେ ପାଟିରୁ ବାହାରିଗଲା ଯେ ବିକିଙ୍କୁ ଦୁବାଇରେ ପୁଣି ଥରେ ଚାକିରି ମିଳିଯିବ। ତାପରେ ଘରକୁ ଫେରିକି ଜାଣିଲୁ ଯେ ବିକିଙ୍କୁ ଆଉ ଚାକିରି ମିଳିବନି।
ତମ ମୁଣ୍ଡ ଖରାପ। ବୁଝିଲି, ତମେ ଜାଣି ଜାଣି ବାପାଙ୍କୁ ବିକିଙ୍କ ଚାକିରି କଥା କହିଛ, ଯେମିତି ସେ ଜାଣିବେ କି ବିକିଙ୍କୁ ଚାକିରି ମିଳିଲାନି ଆଉ ଆମ ବାହାଘରଟା ଭାଙ୍ଗିଦେବେ।
ମତେ ବିଶ୍ୱାସ କର ଶାଲିନୀ, ସେତେବେଳେ ଆମକୁ ଲାଗିଥିଲା ବିକିଙ୍କୁ ଚାକିରି ମିଳିଯିବ।
ତମେ ଜାଣିଛ ତମେ କ'ଣ କରିଛ?
ଏଥିରେ ଜାଣିବାର କ'ଣ ଅଛି? ଯୋଉ କଥାକୁ ସିଏ ବିଗାଡ଼ିଛି, ସିଏ ଠିକ କରିବ।
ଚିନ୍ତା କରନ୍ତୁନି ବୋଉ, ବିକିଙ୍କୁ ନିଶ୍ଚୟ ଚାକିରି ମିଳିଯିବ। ମୋର ତାଙ୍କ ଉପରେ ଭରସା ଅଛି। ବାପା, ଇଏ, ମୁଁ, ଆମେ ସମସ୍ତେ ମକର ସଂକ୍ରାନ୍ତିରେ ବିକିଙ୍କ ପାଇଁ ପ୍ରାର୍ଥନା କରିବା।
କ'ଣ ହବ ସେଇଠୁ? କ'ଣ ହବ?
ସେଇଠୁ ଆଉ କ'ଣ ହବ? କିଛି ହବନି। ସେ ମକର ସଂକ୍ରାନ୍ତିରେ ବାପ ଘରକୁ ଯିବ, ସେଠି ଯାଇ ମଜା କରିବ।
ଦେଖ ଭାଉଜ, ସେଦିନ ମୁଁ ଆମ ପରିବାରର ଖୁସି ପାଇଁ ତମ କଥା ମାନି ପିକନିକକୁ ଯାଇଥିଲି। ଆଉ ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖ।
ହଁ ଠିକ, ତାହେଲେ ଆମେ ଜାଣିବୁ ତୁ ଆମ ଦୁଃଖରେ ଦୁଃଖୀ।
ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖ।
ଅର୍ଚ୍ଚନା, ଆମେ କଥା ହେଇଛେ, କାଲି ପୂଜା ପରେ ଆମେ ସମସ୍ତେ ଆଗ ପିଠା ଖାଇବା, ତାପରେ ସମସ୍ତେ ମିଶିକି ଗୁଡ଼ି ଉଡ଼େଇବା।
ରୁଚି ତ ଆଜିଠୁ ନାଚିଲାଣି। କାଲି ସମସ୍ତେ ମିଶି ଗୁଡ଼ି ଉଡ଼େଇଲେ ବହୁତ ମଜା ଆସିବ ନା? କାଲି ଯଦି ବୋଉ ମନା କରିବ, ମୁଁ ତା କଥା ଜମା ବି ଶୁଣିବି। କାଲି ଯେମିତି ହେଲେ ବି ସ୍ୱସ୍ତିକ ଭାଇ ଆଉ ମୁଁ ଗୁଡ଼ି ଉଡ଼େଇବୁ ହିଁ ଉଡ଼େଇବୁ। ଆଚ୍ଛା, ବୋଉ କ'ଣ କହୁଥିଲା, ଆମେ ସମସ୍ତେ ମିଶିକି ଯିବା ନା? ଅର୍ଚ୍ଚନା, କ'ଣ ହେଲା?
କିଛି ନୁହଁ, ତମେ ଯାହା ପିଇବ ମୁଁ ଚାହା ଆଣୁଛି।
ରୁହ ଅର୍ଚ୍ଚନା, ତମେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ। ସତ କୁହ, କ'ଣ ହେଇଛି? ବୋଉ ତମକୁ କିଛି କହିଲା?
ନାଇଁ ତ।
ତାହେଲେ?
ଭାଉଜ ସିନା କିଛି କହିପାରୁନାହାନ୍ତି, କିନ୍ତୁ ମୁଁ ସବୁ କଥା ଜାଣିଛି।
କ'ଣ ହେଇଛି ମୋତେ କହ।
ନାଇଁ ଦୀପା, କିଛି କହିବା ଦରକାର ନାହିଁ, ମୁଁ କଥା ବଢ଼େଇବାକୁ ଚାହୁଁନି।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଅର୍ଚ୍ଚନା, ବୋଉ କ'ଣ କହିଛି ମୋତେ କୁହ।
ବୋଉ ତ
ଦୀପା, ମନା କଲି ନା।
ଦେବୁ, ଦୀପା ମୋତେ ସବୁ କଥା କହିଛି। ବୋହୂକୁ ତୋ ବୋହୂ ନୁହଁ, ସାନ ବୋହୂ କହିଛି।
ସିଏ କ'ଣ କହିଛନ୍ତି?
ମକର ସଂକ୍ରାନ୍ତିରେ ବାପ ଘରକୁ ନ ଯିବା ପାଇଁ।
ଦେଖିବା ଏବେ ଦେବାସ୍ତ୍ରୀ କ'ଣ କହୁଛି।
ଏଇଟା ସେମିତି କିଛି ବଡ଼ କଥା ନୁହଁ। ଯଦି ବୋଉ ଆଉ ବିକି ଘରେ ରହିବେ, ତାହେଲେ ମୋତେ ବି ତ ଏଠି ରହିବାକୁ ପଡ଼ିବ ନା, ସେମାନଙ୍କୁ ସକାଳର ଜଳଖିଆ ଆଉ ଖରାବେଳର ଖାଇବା ଦେବା ପାଇଁ। ତମମାନେ ତ ଆମ ଘରକୁ ଯାଉଛ, ତାହେଲେ।
ବାସ୍ ଅର୍ଚ୍ଚନା, ଏସବୁ କଥା ତମେ ମୋତେ ବୁଝଉଛ ନା ନିଜ ମନକୁ ବୁଝଉଛ?
ସେମାନେ ଭାଉଜଙ୍କୁ ବୁଝେଇଛନ୍ତି କାହା କଥା କିଛି ନ ଶୁଣିବା ଦରକାର।
ସେମାନେ ଜାଣିଛନ୍ତି ବୋହୂ ଏ ଘର ପାଇଁ କେତେ କ'ଣ କରିଛି, କେତେ ବଳିଦାନ ଦେଇଛି। ତାହେଲେ ମକର ସଂକ୍ରାନ୍ତିରେ ଏଠି ରହି ସେ ଅଧିକ କ'ଣ କରିବ? ସେମାନେ କ'ଣ ଦେଖିବାକୁ ଚାହୁଁଛନ୍ତି?
ନାଇଁ ବାପା, ମୁଁ କାହାକୁ କିଛି ଦେଖେଇବାକୁ କି ନିଜକୁ ପ୍ରମାଣ କରିବାକୁ ଚାହୁଁନି। ମୁଁ ଚାହୁଁଛି ଏ ଘରେ ସମସ୍ତେ ଶାନ୍ତିରେ ଆଉ ଖୁସିରେ ରୁହନ୍ତୁ।
ଏଇଆ ଭାବି ତମେ ଏ ଘରର ବୋହୂ ହେବାର କର୍ତ୍ତବ୍ୟ କରୁଛ ଅର୍ଚ୍ଚନା। ଏବେ ମୋତେ ତମ ସ୍ୱାମୀ ହେବାର କର୍ତ୍ତବ୍ୟ କରିବାକୁ ଦିଅ। ମୁଁ କହୁଛି, ତମେ କାଲି ନିଶ୍ଚୟ ଯିବ।
ତୁ ଠିକ୍ କହିଛୁ ଦେବୁ, ବୋହୂ କାଲି ନିଶ୍ଚୟ ଯିବ। ତମେମାନେ କାଲି ସକାଳୁ ଜଲ୍ଦି ବାହାରିଯିବ ଆଉ ସେଠି ଯାଇ ବହୁତ ମଜା କରିବ।
ଭାଇ ପାଇଁ ମୁଁ ବି ପ୍ରାର୍ଥନା କରିବି।
ଆ ଆ ଦୀପା, ଆ।
ମୁଁ ତ ସେଇଆ ଚାହୁଁଛି, ଦେବାସ୍ତ୍ରୀ ଶାଲିନୀ କଥା ନ ମାନୁ, ତାପରେ ଯୋଉ ନିଆଁ ଲଗେଇବା କଥା ମୁଁ ଲଗେଇବି।
ଅର୍ଚ୍ଚନା, ମୁଁ ବିକି, ଶାଲିନୀ କି ବୋଉର ଖୁସିକୁ ବିରୋଧ କରୁନି, କିନ୍ତୁ ତମର ବି ତ ଖୁସି ହେବାର ଅଧିକାର ଅଛି ନା? ମୋତେ ପୁଅ ହେବାର କର୍ତ୍ତବ୍ୟ କରିବାର ଅଛି, କିନ୍ତୁ ତା ସହିତ ତମ ସ୍ୱାମୀ ହିସାବରେ ତମର ଖୁସି ହେବାର ଦାୟିତ୍ୱ ବି ମୋର।